ହଁ।
ମୋ ସମ୍ମୁଖରେ
ଆସ ବୁଲିଯିବା ରାଜକନିକା ଗାର୍ଲସ ହାଇସ୍କୁଲ ବିଜ୍ଞାନ ମେଳା।
ରାଜକନିକା ବ୍ଲକର
ବିଜ୍ଞାନ ମେଳା ହେଉଛି, ଆସନ୍ତୁ ବୁଲିଯିବା ରାଜକନିକା ଗାର୍ଲସ ହାଇସ୍କୁଲ ବିଜ୍ଞାନ ମେଳା।
ଶିକ୍ଷକ ମହୋଦୟ, ଏ ଅଞ୍ଚଳର ଅଧିବାସୀ ବୃନ୍ଦ ତଥା ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଏକ ମନୋଜ୍ଞ ପରିବେଶରେ ଆଜିର ଏ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏଥିପାଇଁ ମୁଁ ସାଧୁବାଦ ଜଣାଇବି ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ। ଆମର ପିଲାମାନେ ଯେଉଁମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଏମାନେ ଏଠାରେ ବିଭିନ୍ନ ପ୍ରକାର ବିଜ୍ଞାନର କିଛି କିଛି କାର୍ଯ୍ୟ ରଖି ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି, ସମସ୍ତଙ୍କୁ ପିଲାମାନଙ୍କୁ ଧନ୍ୟବାଦ। ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି କେମିତି ଆମେ ଆମର ପ୍ରଦର୍ଶନ ଉତ୍କୃଷ୍ଟ କରିବୁ, ସର୍ବୋତ୍ତମ କରିବୁ।
କେତେ ଛୋଟ ଛୋଟ ଛୁଆ ଗୁଡ଼ା ଆସୁଛନ୍ତି ନା?
ଆମର ସ୍କୁଲର ନାଁ ରଖିବା ସହିତ ବ୍ଲକର ତଥା ଜିଲ୍ଲାର ନାଁ ରଖିବୁ।
ଛୁଆ ସବୁ କୋଉଠୁ ଆସିଛ ରେ? ବରୁଣାରୁ। କେତେ ଛୋଟିଆ ଛୋଟିଆ ଛୁଆ।
ତେଣୁ ବିଜ୍ଞାନର ଏହି ଅଭିନବ କାର୍ଯ୍ୟକ୍ରମକୁ ମୁଁ ସମ୍ମାନ ଦେଉଛି। ଆଶା କରୁଛି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପିଲାମାନେ ପ୍ରଭାବିତ ହୁଅନ୍ତୁ ଏବଂ ରାଜକନିକାର ଯେମିତି ପୁରୁଣା ନାଁ ଅଛି, ସେମିତି ଏଠାରେ ଅନେକ ବୈଜ୍ଞାନିକ ବାହାରନ୍ତୁ ଏବଂ ଆମର ଯେଉଁ ବିଜ୍ଞାନ ପ୍ରତିଷ୍ଠାନ ରହିଛି ଦେଶରେ, ରାଜ୍ୟରେ, ସେଠାରେ ସର୍ବୋତ୍କୃଷ୍ଟ ବୈଜ୍ଞାନିକ ହୁଅନ୍ତୁ, ଆମର ମାଟିର ନାଁ ରଖନ୍ତୁ।
7 ଅଛି, ଆମେ ସାତଟା ଘର ଗଣିକି ଆଗକୁ ଯିବା। 1, 2, 3।
ବିଜ୍ଞାନର ଛାତ୍ର ମୁଁ ନିଜେ, ମୋର ସହପାଠୀ ଯିଏ ସଭାପତି ଅଛନ୍ତି ବ୍ଲକ ଏଜୁକେସନ ଅଫିସର, ସେ ମୋ ସହପାଠୀ। ଆମେ ଉଭୟ ବିଜ୍ଞାନ ଛାତ୍ର ଅଟୁ ଏବଂ ବିଜ୍ଞାନ ପ୍ରତି ଆମର ଦୁର୍ବଳତା ବହୁତ ରହିଛି। ବିଜ୍ଞାନରେ ବା ବିଜ୍ଞାନ ପାଠ ପଢ଼ିବାରେ ଯେଉଁ ଆକର୍ଷଣ, ସେଇଟା ଆମେ ଅନୁଭବୀ। ତେଣୁ ପିଲାମାନେ ଯେଉଁମାନେ ବିଜ୍ଞାନର ଏ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ଅଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ଯାହା କିଛି କାମ କରନ୍ତୁ, ସର୍ବୋତ୍କୃଷ୍ଟ, ସର୍ବୋତ୍ତମ କାମ କରନ୍ତୁ ଏବଂ ଯେଉଁଟାକି ଆମର ଯେଉଁମାନେ ଅଛନ୍ତି ସୁପରଭାଇଜ କରିବା ପାଇଁ ବା ପରୀକ୍ଷଣ କରିବା ପାଇଁ, ସେମାନେ ଯେମିତି ଆକର୍ଷିତ ହୁଅନ୍ତୁ ଆପଣଙ୍କର କାର୍ଯ୍ୟକ୍ରମରେ ଏବଂ
ଚାଲ।
ଆପଣମାନେ ଭଲ ପ୍ରଦର୍ଶନ କରି ନାଁ ରଖନ୍ତୁ।
ଚାଲ, ସେପଟକୁ ଯିବା। ଏମିତି ବୁଲିବା ନା ଏପଟରେ ଯିବା? ଛୋଟ ଛୁଆ ବୁଲି
ଏଇଟା ହେଲା ବିଜ୍ଞାନର କଥା। ଟିକେ ଆମର ପ୍ରଶାସନର କାର୍ଯ୍ୟକ୍ରମ କ'ଣ ଏବଂ ସ୍କୁଲ ପ୍ରତି ତାର କ'ଣ
ସେପଟକୁ ଯିବା। ଗଣିବ। 1, 2, 4,
ରହିଛି କରିବା ପାଇଁ, ତା ଉପରେ ଟିକେ ଆଲୋକପାତ କରୁଛି।
100ଟା ପଡ଼ିଯିବା।
ସମସ୍ତେ ଜାଣିଥିବେ, ଆପଣମାନେ ଜାଣିଥିବେ।
100ଟା ଷ୍ଟଲ୍ ରହିବ, ଆହୁରି କଣ ସିଟ୍ ଖାଲି ଅଛି, ଆସିନାହିଁ।
5T କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ ଆମେ ଗୋଟିଏ ସ୍କୁଲ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ 13ଟି ସ୍କୁଲ ଓ ତୃତୀୟ ପର୍ଯ୍ୟାୟରେ ଆଗକୁ ଆମେ 15ଟି ସ୍କୁଲର ଟ୍ରାନ୍ସଫର୍ମେସନ ବା ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରିବୁ। ଆମର ବର୍ତ୍ତମାନ ସୁଦ୍ଧା 14ଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସରିଯାଇଛି।
ଦେନ୍
ଏତଦ୍ ବ୍ୟତୀତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟମାନ ରହିଛି, ସେ ଟ୍ରାନ୍ସଫର୍ମେସନ ବା ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆମେ ଯୁଦ୍ଧକାଳୀନ ଭିତରେ ଚାଲୁ ରଖିଛୁ।
ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ପର୍ଯ୍ୟାୟରେ ଆମେ 29ଟି ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ ଦୁଇଟି ସ୍କୁଲ ହିସାବରେ 58ଟି ସ୍କୁଲ ଆମେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ଏଲସିଏମ୍ 4, 2 3 6। 4 କେ 4।
କେତୋଟି ଗୁଡ଼ିଏ ଜାଗାରେ ସମାପ୍ତ ଭାବେ କରିସାରିଲୁଣି।
12, 4 ଚଉ 2 4 7।
ଏବଂ ପର୍ଯ୍ୟାୟକ୍ରମେ ରାଜକନିକା ବ୍ଲକରେ ଆମର ଯେତେ ପ୍ରାଇମେରୀ ସ୍କୁଲ ଅଛି, ସମସ୍ତ ସ୍କୁଲକୁ ଆମେ ରୂପାନ୍ତରୀକରଣ କରିବୁ ଏବଂ ଏଥିରେ ଆମେ ବଦ୍ଧପରିକର ଏବଂ ଆମର ଯାହା କିଛି ଅନୁଦାନ ଆସୁଛି, ଆମେ ସମସ୍ତ ଅନୁଦାନ ଅତି ଆଗ୍ରହର ସହିତ ଏ ସ୍କୁଲ ମାନଙ୍କ ପାଇଁ, ଏ ସ୍କୁଲ ମାନଙ୍କ କାର୍ଯ୍ୟରେ ବିନିଯୋଗ କରିବୁ ବୋଲି ମୁଁ ତଥା ଅଧ୍ୟକ୍ଷା ତଥା ଆମର ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ସମସ୍ତେ ଆମେ ବଦ୍ଧପରିକର କେମିତି ଆମେ ରାଜକନିକାର ପ୍ରତ୍ୟେକ ସ୍କୁଲକୁ ଗୋଟିଏ ଗୋଟିଏ ଅଭିନବ ସ୍କୁଲ, ଏକ ସୁନ୍ଦର ସ୍କୁଲ, ଏକ ମନୋଜ୍ଞ ପରିବେଶରେ ଆମେ ପରିବର୍ତ୍ତନ କରିପାରିବୁ, ଯାହାଫଳରେ କି ଆମର ପିଲାମାନେ, ସମସ୍ତ ପିଲା ଆଗ୍ରହ ପ୍ରକାଶ କରିବେ ଯେ ଆମେ ନିଶ୍ଚିତ ଭାବରେ ପ୍ରାଥମିକ ବିଦ୍ୟାଳୟ ବା ହାଇସ୍କୁଲରେ ପାଠ ପଢ଼ିବୁ, ଆମେ କେବେ ପ୍ରାଇଭେଟ ସ୍କୁଲକୁ ଯିବୁ ନାହିଁ।
4, 8। 16, 20। ଗୁଣନୀୟକ
ତେଣୁ ଏ କାର୍ଯ୍ୟକ୍ରମରେ ମୁଁ ଆଶା କରୁଛି ମୋ ଶିକ୍ଷକ ବନ୍ଧୁମାନେ ସମସ୍ତେ ମୋତେ ଏ କାର୍ଯ୍ୟରେ ସାହାଯ୍ୟ କରିବେ ଏବଂ ଆଶା ରଖୁଛି ଆସନ୍ତା ବର୍ଷ ଭିତରେ ଆମର ସମସ୍ତ ସ୍କୁଲକୁ ଆମେ ଟ୍ରାନ୍ସଫର୍ମେସନ କରିସାରିଥିବୁ, ସେ ହାଇସ୍କୁଲ ହଉ ବା ପ୍ରାଇମେରୀ ସ୍କୁଲ ହଉ। ତେଣୁ ଏଇଟା ହେଲା। ଏଥିସହିତ ଆମର ଅଙ୍ଗନବାଡ଼ି କେନ୍ଦ୍ର ଯେଉଁମାନେ ସବୁ ଅଛନ୍ତି, ଯେଉଁଗୁଡ଼ିକ ଅର୍ଧ କାର୍ଯ୍ୟକ୍ରମ ଅଧା କାମ ସରିଛି, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇପାରିନାହିଁ, ସମ୍ପୂର୍ଣ୍ଣ ନିର୍ମାଣ ସମ୍ପନ୍ନ ହୋଇନାହିଁ,
ଏଇଟା ହେଲ୍ଥ
ଆମକୁ ସୁସ୍ଥ ରହିବାକୁ ହେଲେ ପ୍ରତିଦିନ ଯୋଗ କରିବାକୁ ପଡ଼ିବ।
ସେ କାମକୁ ଆମେ ହାତକୁ ନେଇଛୁ।
ଯୋଗ କରିବା ପାଇଁ ଉତ୍ତମ ପରିବେଶ ଆବଶ୍ୟକ, ଯେଉଁଠାରେ ବାୟୁ ଚଳାଚଳ ଏବଂ ଠିକ୍ ଆସୁଥିବ ଏବଂ
ଏବଂ ଆମର ପଞ୍ଚାୟତ ସମିତିରେ ଯାହା କିଛି ବଳକା ପାଣ୍ଠି ଅଛି, ଆମେ ଚେଷ୍ଟା କରୁଛୁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ ତାକୁ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ପିଲାମାନେ ଯେଉଁଠି ବାହାରେ ପଢୁଛନ୍ତି, ଯେଉଁଠି ପ୍ରାଇଭେଟ ମାନେ ଘରେ ପଢୁଛନ୍ତି, ତାକୁ ଆମେ ଆଣି ସେ ସେଣ୍ଟରରେ ବସେଇବୁ।
ଏଗୁଡ଼ିକ ଆମ ଗ୍ରାମାଞ୍ଚଳରେ ମିଳିଯିବ ସତ, କିନ୍ତୁ ଏଗୁଡ଼ିକ ଆମ ସହରାଞ୍ଚଳରେ ମିଳିବା ମିଳିପାରିବ ନାହିଁ। ତେଣୁ ସେଥିପାଇଁ ଯୋଗା ସେଣ୍ଟର ବା ମାନଙ୍କରେ ଯାଇକି ଆମେ ଯୋଗ କରିପାରିବା। ଯୋଗ କରିବା ଦ୍ୱାରା ମାନସିକ ଏବଂ ଶାନ୍ତି ମିଳିଥାଏ। ଯୋଗ କରିବାକୁ ହେଲେ ଆମକୁ ଆୟୁ ବୃଦ୍ଧି ହୋଇଥାଏ, ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ, ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ, କ୍ରୋଧ ଏବଂ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିପାରି ତେଣୁ ଆମକୁ ପ୍ରତିଦିନ ଯୋଗ କରିବା ଆବଶ୍ୟକ।
ତେଣୁ ଆଉ ଥରେ ମୁଁ ଆଶା କରୁଛି
ତାପରେ ଖାଦ୍ୟ, ଆମେ ବଜାରକୁ ଯିବା ମାତ୍ରେ ଫାଷ୍ଟଫୁଡ଼ ବା ଜଙ୍କ ଫୁଡ଼କୁ ଖାଇବାକୁ ଯାଉଛନ୍ତି।
ରାଜକନିକା ବ୍ଲକର ଯୋଉ ଇତିହାସ ଅଛି ଏବଂ ସବୁ କାର୍ଯ୍ୟରେ ଅଗ୍ରଣୀ ଲାଭ କରିଛି, ସେମିତି ଆଗକୁ ଏହି କାର୍ଯ୍ୟକ୍ରମ ସେମିତି ଆମର ଅଞ୍ଚଳର ପିଲାମାନେ ଅତି ଉତ୍କୃଷ୍ଟ ଛାତ୍ର ହୁଅନ୍ତୁ, ଆଗକୁ ବଡ଼ ହୋଇ ବଡ଼ ବୈଜ୍ଞାନିକ ହୁଅନ୍ତୁ,
ଏଗୁଡ଼ିକ ଆମ ପାଟିକୁ ସୁଆଦିଆ ଲାଗୁଥିଲେ ମଧ୍ୟ ଆମ ଶରୀର ପ୍ରତି କ୍ଷତିକାରକ, ଯେପରିକି ବର୍ଗର, ପିଜା, ନୁଡଲ୍ସ ଇତ୍ୟାଦି। ସେଥିପାଇଁ ଆମେ ସେସବୁ ନ ଖାଇକି କମ୍ ମୂଲ୍ୟର ସୁଷମ ଖାଦ୍ୟ ଖାଇପାରିବା, ଯେମିତିକି ସବୁଜ ପନିପରିବା, ସବୁଜ ପନିପରିବା, ଫଳ, ମାଛ, ମାଂସ, ଅଣ୍ଡା, କ୍ଷୀର ଇତ୍ୟାଦି ଖାଇପାରିବା। ଏଗୁଡ଼ିକ ଆମ ଶରୀର ପ୍ରତି ହିତକାରକ ଅଟେ।
ଦକ୍ଷ ଅଫିସର ହୁଅନ୍ତୁ
ତାପରେ ଆମେ କିଛି ସାମାନ୍ୟ ରୋଗୀୟ ପାଇଁ ଔଷଧୀୟ ବୃକ୍ଷକୁ ବ୍ୟବହାର କରିପାରିବା, ଯେମିତିକି ଲିମ୍ବ, ଆଲୋଭେରା, ତୁଳସୀ।
ଏବଂ ଏ ମାଟିର ନାଁ ରଖନ୍ତୁ। ସମସ୍ତଙ୍କୁ ମୋର ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛି।
ତୁଳସୀ ଆମର ଥଣ୍ଡାକୁ କାଟିବାରେ ସାହାଯ୍ୟ କରିଥାଏ।
ନମସ୍କାର।
ଲିମ୍ବ ଆମ ଚର୍ମ ରୋଗ ଭଲ କରିପାରେ।
ଧନ୍ୟବାଦ ଆଚାର୍ଯ୍ୟ ମହୋଦୟ।
ଆଉ ଏଲୋଭେରା ଆମ ଚର୍ମକୁ ଉଜ୍ଜଳ କରିବା, ଚୂଳକୁ ଶକ୍ତ କରିପାରେ ଏବଂ ଏହାକୁ ବାଟି କରି ପିଇଲେ ମଧ୍ୟ ଡାଇବେଟିସ୍ ଭଳି ରୋଗ ଭଲ ହୋଇଥାଏ କିଛି ମାତ୍ରାରେ।
ତାଙ୍କର ଅଭିଭାଷଣରେ ଆମର ବିଦ୍ୟାଳୟକୁ ସରସ ସୁନ୍ଦର କରିବା ପାଇଁ ତାଙ୍କର ଯେଉଁ ହୃଦୟ ଏବଂ ପ୍ରତି ବିଦ୍ୟାଳୟକୁ ପରିଦର୍ଶନ କରି ବିଦ୍ୟାଳୟର ସମସ୍ୟା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଉଛନ୍ତି ଏବଂ ଆଗକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମ ସହିତ ରହିବେ ଏବଂ ଆମର ରାଜକନିକା ବ୍ଲକର ସମସ୍ତ ବିଦ୍ୟାଳୟକୁ 5T ଅନ୍ତର୍ଭୁକ୍ତ କରି ରାଜକନିକା ବ୍ଲକକୁ ଆମ ଜିଲ୍ଲାର ଏକ ନମ୍ବର କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ।
ତାପରେ ତେଣୁ ଆମକୁ ଏହାକୁ ବ୍ୟବହାର କରିବା, କିନ୍ତୁ ଏହା ସବୁ ବଡ଼ ଲୋକ ପାଇଁ ଠିକ୍ ନୁହେଁ, ମାନେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମଧ୍ୟ ଏହାକୁ ଖାଇପାରିବା। ତାପରେ ଆସୁଛି ମଦ ଏବଂ ଧୂମପାନ। ମଦ୍ୟ ଓ ଧୂମପାନ ଦ୍ୱାରା ଆମ ଶରୀରର ଫୁସଫୁସ ଭଳି ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ଦୁର୍ବଳ ହୋଇଯାଉଛି। ଏଗୁଡ଼ିକ ପିଇବା ଦ୍ୱାରା ଆମ ଶରୀରରେ ବିଭିନ୍ନ ରୋଗ ମଧ୍ୟ ସୃଷ୍ଟି ହେଉଛି।
ଏବେ ଆମର ରାଜକନିକା ବ୍ଲକର ତହସିଲଦାର ମହୋଦୟ, ଯିଏକି ନିକଟରେ ଆମ ପାଖରେ ଜଏନ୍ କରିଛନ୍ତି ଏବଂ ତାଙ୍କର ଆମ କନିକା ବ୍ଲକ ପ୍ରତି ଯେଉଁ ଆଗ୍ରହ, କାମ କରିବାର ଯେଉଁ ଆଶା ଅଛି, ସେଥିପାଇଁ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତଥା ବିଜ୍ଞାନ ପ୍ରେମୀ ବନ୍ଧୁମାନଙ୍କ ପାଇଁ କିଞ୍ଚିତ ଅଭିଭାଷଣ ରଖିବା ପାଇଁ ମୁଁ ନିବେଦନ ରଖୁଛି ଶ୍ରୀଯୁକ୍ତ ଦେହୁରୀ ମହୋଦୟ।
ଆପଣମାନେ ଜାଣିଥିବେ ଯେ ଲୋକମାନେ କୁସଙ୍ଗରେ ପଡ଼ି କିମ୍ବା ମାନସିକ ଚାପ ଭାର ପାଇ ମଦ୍ୟପାନ ବା ଧୂମପାନ କରିଥାନ୍ତି। ଏଗୁଡ଼ିକ ଆମ ଶରୀରର ସମସ୍ତ ଅଙ୍ଗ ଦୁର୍ବଳ ଫୁସଫୁସ ଭଳି। ଆପଣମାନେ ଏକ ପରୀକ୍ଷା ମଧ୍ୟ ଚାହିଁଲେ କରିପାରିବେ। ଯୋଉ ସିଗାରେଟକୁ ଏବଂ ଏକ ସାଦା କପଡ଼ାରେ ସିଗାରେଟ ପଛପଟରେ ଦେଇ କପଡ଼ା ଟାଣିଲେ ଦେଖିବେ ଯେ ସେ କପଡ଼ାରେ କିଛି କଳା ରଙ୍ଗର ଲାଗିଯାଇଥିବ। ସେଇଭଳି ଠିକ୍ ସେଇଭଳି ଆମ ଫୁସଫୁସରେ ମଧ୍ୟ ଏକ କଳା ରଙ୍ଗର ଆବରଣ ସୃଷ୍ଟି ହୋଇ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଆମକୁ ପୀଡ଼ିତ କରିପାରେ। ତେଣୁ ଆମେ ସିଗାରେଟ ଏବଂ ମଦ ଭଳି ନିଶା ଦ୍ରବ୍ୟକୁ ପରିତ୍ୟାଗ କରି ଏକ ସୁସ୍ଥ ଜୀବନ ଅତିବାହିତ କରିବା। ଏହାପରେ ଆପଣ ଜାଣିଥିବେ, ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି 2014 ମସିହା ଅକ୍ଟୋବର 2 ତାରିଖ ଦିନ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ଏହାକୁ ସଫଳ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଏହା ପୁରା ସମଗ୍ର ଭାରତକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା। ଯେପରି ସେଥିପାଇଁ ଆମେ ଆମ ଘରର ପରିବେଶ, ଆମର ଚତୁଃପାର୍ଶ୍ୱ ତଥା ଆମେ ଯାଉଥିବା ଅନୁଷ୍ଠାନମାନ, ସ୍କୁଲ, କଲେଜ, ମନ୍ଦିର ଏସବୁକୁ ଆମେ ସଫାସୁତୁରା।
ରଖିବା। ସେଥିପାଇଁ ଅଳିଆ ଆବର୍ଜନାକୁ ଏଡ଼େ ଦୂର ନ ଫୋପାଡ଼ି ଡଷ୍ଟବିନ୍ରେ ଫୋପାଡ଼ିବା। ଯେମିତିକି ଗ୍ରୀନ୍ ଡଷ୍ଟବିନ୍ ଆର୍ଦ୍ର ଆବର୍ଜନା ଆଉ ବ୍ଲୁ ଡଷ୍ଟବିନ୍ରେ ଶୁଷ୍କ ଆବର୍ଜନା ଗୁଡ଼ିକ ଫୋପାଡ଼ିବା। ଏଇଗୁଡ଼ାକ ରହି ଆମ ଚାପମୁକ୍ତ ରହି ମାନସିକ ତଥା ସାମାଜିକ ତଥା ଶାରୀରିକ ସ୍ତରରେ ମଧ୍ୟ ସୁସ୍ଥ ରହିପାରିବା। ତେଣୁ ମୁଁ ଶେଷରେ ଏତିକି କହିବି ଯେ healthy people and clean people can make a wealthy country.
କୋଉ ସ୍କୁଲରୁ ଆସିଛ?
Begarpada nodal high school.